ଦେଶଭକ୍ତିକୁ ନେଇକି ଗୀତ କରିଛନ୍ତି। ଫେରେ ସୁର ଭାଇ, ସିଏ ବି ସେଇ ପାଇକଗଡ଼ର ବଂଶ। କେମିତି ଲାଗିଲା ଆପଣଙ୍କୁ କରିବାକୁ?
ଭାଇ ଶୁଣନ୍ତୁ, ମେନ୍ କଥା ଆମକୁ ସୁର ଭାଇ ପ୍ରସ୍ତୁତ କରିଥିଲେ ଯେ ଏ ଗୀତଟା କରିବା ପାଇଁ ପାଇକ ଉପରେ। ଯେହେତୁ 1817ରେ ପାଇକ ବିଦ୍ରୋହ ହେଇଥିଲା, ଏଇ ପାଇକ ବିଦ୍ରୋହର ମୁଖ୍ୟ ସାରଥୀ ଥିଲେ ବକ୍ସି ଜଗବନ୍ଧୁ, ଦଳବେହେରା ତାପଙ୍ଗ ଓ ଜୟୀ ରାଜଗୁରୁ। ଖୋର୍ଦ୍ଧାରେ ସେ ଗୋଟେ ବ୍ରିଟିଶ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଆଜି ସେଇଥିପାଇଁ ଆଜି ଏବେ ସୁଦ୍ଧା ଆମର ଯେଉଁ ରାଷ୍ଟ୍ରପତି ଗଲେ ମୁର୍ମୁ ମ୍ୟାଡ଼ାମ୍, ସେ ଗଲା ପରେ ପ୍ରଥମେ ଆମେଣ୍ଡମେଣ୍ଟ କଲେ ଯେ ଏଇଟା ଜାତୀୟର ମାନେ ଇଏ ସ୍ଥାନ ପାଉ, ଇତିହାସରେ ସ୍ଥାନ ପାଉ। ଆଜି ପର୍ଯ୍ୟନ୍ତ ଏଇଟା ପାଇନଥିଲା, ସ୍ଥାନ ପାଇନଥିଲା, ଏବେ ସ୍ଥାନ ପାଇବାକୁ ଯାଉଛି। ତେଣୁ ସେଥିପାଇଁ ସୁର ଭାଇ ଆମକୁ ପରସୁଏଡ଼ କଲେ ଯେ ଏଇ ଗୀତଟା ଆପଣ କରନ୍ତୁ ପାଇକ ଉପରେ। ତେଣୁ ଗୋଟେ ପାଇକ ଉପରେ ଆମେ କରିଛୁ ଗୀତଟା, କେତେ ଫିଜିବୁଲ୍ ହେବ ଆପଣମାନେ ତ ଜାଣିଥିବେ ନିଶ୍ଚୟ, ମିଡ଼ିଆ ଭାଇମାନେ ଜାଣିଥିବେ।
ଆଉ ଗୋଟେ ଜିନିଷ ହେଉଛି ଯେ ସୁର ଭାଇ ତ ଆପଣ ଜାଣିଥିବେ, ସେ ତ ରାଜନୀତିର, ଶ୍ରୀଚରଣ ହେଉଛନ୍ତି ସେ ଭକ୍ତିର ମାଷ୍ଟର। ତାପରେ ଭାଉଜ ଆମର ରହିଲେ, ସିଏ ବି କହିଲେ ଏବେକାର ସିଙ୍ଗର। ଯେ ତିନି ଜଣଙ୍କୁ କେମିତି ଆପଣ ସମ୍ଭାଳିଲେ?
ଆମକୁ ବି ଯିଏ ଆସିବ ଆମେ ସବୁ ସମ୍ଭାଳି ପାରିବୁ ଆଜ୍ଞା। ଯେତେବେଳେ ଆମେ ସବୁ ମଲ୍ଟି ଇଏରେ ଯାଉଛୁ ଆଜ୍ଞା, ସେମିତି କିଛି ସମ୍ଭାଳିବା କିଛି ଇଏ ନାହିଁ। ସୁର ଭାଇ ତାଙ୍କର ଆଗକୁ ପ୍ଲାନିଂ ଅଛି, ଆମେ ବୃକ୍ଷ ଉପରେ ଗୋଟେ ଗୀତ କରିବୁ, ବେଟି ବଞ୍ଚା ବେଟି ପଢ଼ା ଉପରେ କରିବୁ।
ଆଗକୁ କ'ଣ ପ୍ଲାନିଂ ରହିଛି?
ସବୁ ରହିଛି ପ୍ଲାନିଂ, ସେଇ ଅନୁସାରେ କରିକି ଯିବୁ। ଏଡ୍ସ ଆୱାରନେସ୍ ଉପରେ କରିବୁ, ସବୁ କରିବୁ। ଯେଉଁଟା ସୋସିଆଲ୍ ଆୱାରନେସ୍ ଉପରେ ଆମେ ଗୀତ ନିହାତି କରିବୁ। ଆଧୁନିକ ଗୀତ ଅପେକ୍ଷା ଏଗୁଡ଼ାକ ବହୁତ ଇମ୍ପାକ୍ଟିଭ୍ ଏବଂ ସମାଜ ପାଇଁ କିଛି ଉପକାର ଆସିପାରେ, ସେଥିପାଇଁ ପ୍ଲାନିଂ ରଖିଛୁ।
ଆଉ ଏଇ ଯେଉଁ ଗୀତଟା ଆପଣ ଯେଉଁ କରୁଛନ୍ତି, ଏଇ ଗୀତକୁ ଅନ୍ୟମାନେ ଯେଉଁମାନେ ଅଛନ୍ତି ଦର୍ଶକ କେବେ ଦେଖିବେ?
କାଲି ଦେଖିବେ ୟୁଟ୍ୟୁବରେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ।
କ'ଣ ସେ ଚ୍ୟାନେଲ ନା?
ସାଇ ସାଗର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ କାଲି ଦେଖିପାରିବେ।
ଠିକ୍ ଅଛି।